ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପକ୍ଷରୁ ନୂତନ ଅପରାଧିକ ଆଇନ କାର୍ଯ୍ୟକାରିତା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ପଟ୍ଟାମୁଣ୍ଡାଇ ପୌର ପରିଷଦ ପ୍ରେକ୍ଷାଳୟଠାରେ ଏକ ସଚେତନତା ସଭା ଆୟୋଜନ କରାଯାଇଥିଲା। ଏଥିରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରିଣୀ ବନ୍ଦନା ପାତ୍ର ଯୋଗଦେଇ ଦୁର୍ଘଟଣା, ଜାତିଗତ ଦଙ୍ଗା, ସାମ୍ପ୍ରଦାୟିକ ଦଙ୍ଗା, ମହିଳା ନିର୍ଯାତନା, ଗଣଦୁଷ୍କର୍ମ ଆଦି କ୍ଷେତ୍ରରେ ଆଇନଗତ ବ୍ୟବସ୍ଥା ବଦଳିଯାଇ ନୂତନ ଆଇନ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ସହ ଏ ସମ୍ପର୍କରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବାକୁ ପରାମର୍ଶ ଦେଇଥିଲେ। 1860 ମସିହା ପ୍ରଣୀତ ଭାରତୀୟ ଦଣ୍ଡବିଧି ଆଇନକୁ ବ୍ୟାପକ ପରିବର୍ତ୍ତନ କରି କେନ୍ଦ୍ର ସରକାର ନୂତନ ଆଇନ ପ୍ରଣୟନ କରିଛନ୍ତି। 1973 ମସିହାରେ ପ୍ରଣୀତ ନାଗରିକ ଅଧିକାର ସୁରକ୍ଷା ପାଇଁ ନାଗରିକ ନ୍ୟାୟିକ ସଂହିତାର ପରିବର୍ତ୍ତନ କରାଯାଇଛି। ନୂତନ ଅପରାଧିକ ଆଇନ ପ୍ରଣୟନ କରାଯାଇ ଜାତୀୟ ନିରାପତ୍ତା ଅଧିନିୟମ, ତ୍ୱରିତ ନ୍ୟାୟ, ମହିଳା ଓ ଶିଶୁ ସୁରକ୍ଷା ପାଇଁ କଠୋର ଆଇନ ବ୍ୟବସ୍ଥା କରାଯାଇଛି ବୋଲି ପଟ୍ଟାମୁଣ୍ଡାଇ ପୌର ପରିଷଦ ନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ବିଶ୍ୱାଳ, ଏଏସ୍ଆଇ ରତିରଞ୍ଜନ ନାୟକ, ନୃସିଂହ ମହାନ୍ତି, ରଶ୍ମିରଞ୍ଜନ ଗ୍ରହାଚାର୍ଯ୍ୟ, ସ୍ଥାନୀୟ ଜନପ୍ରତିନିଧି ଓ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦେଇ ନୂତନ ନୂତନ ଅପରାଧିକ ଆଇନ ସମ୍ପର୍କରେ ମତ ବିନିମୟ କରିଥିଲେ।
ଆମର ପଟ୍ଟାମୁଣ୍ଡାଇ ମଡେଲ ପୋଲିସ ଷ୍ଟେସନ ତରଫରୁ ଆଜିର ଏଇ ଯେଉଁ ନୂତନ ଅପରାଧିକ ଆଇନର ସଚେତନତାକୁ ନେଇ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ଅଡ଼ିଟୋରିୟମରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମ୍ଭେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, PS member, ଆମର ମ୍ୟୁନିସିପାଲିଟିର, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ଼ର କାଉନସିଲର ବନ୍ଧୁ, ଇଓ ଓ ଅନ୍ୟାନ୍ୟ ସ୍ଥାନୀୟ ସାଧାରଣ ଲୋକଙ୍କୁ ନେଇ ଏହି ମିଟିଂ ଆୟୋଜନ କରାଯାଇଥିଲା। ଏଥିରେ ଆମେ ଯେଉଁ ନୂତନ ଆଇନ ପ୍ରଣୟନ ହେଇଛି, ସେ ସମ୍ବନ୍ଧରେ କିଛିଟା ଯେଉଁ ପରିବର୍ତ୍ତନ ହେଇଛି, ଯେଉଁ ଲୋକମାନଙ୍କର ସୁବିଧା ପାଇଁ ଯାହା କିଛି କରାଯାଇଛି, ସେ ସମ୍ବନ୍ଧରେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଆମେ ପ୍ରୟାସ କରିଥିଲୁ।
କ'ଣ ରହିବ ପ୍ରଭାବ, କ'ଣ ରହିବ? ଯେଉଁ ନୂଆ ଆଇନ ଆସିଲା, ପୁରୁଣା ଆଇନ ହଟାଗଲା, ଲୋକମାନଙ୍କ ଯେଉଁ ଜନ ଆସିଥିଲେ ପ୍ରତିନିଧି, ସେମାନେ ନେଇକି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ତା ଦେହରେ କ'ଣ ରହିବ ପ୍ରଭାବ ରହିବ?
ନିଶ୍ଚିତ ଭାବେ ପ୍ରଭାବ ରହିବ ଯେ ସେମାନେ ହେଉଛନ୍ତି ଲୋକାଲ ରିପ୍ରେଜେଣ୍ଟେଟିଭ୍। ସେମାନେ ଯଦି ଏ ସମ୍ବନ୍ଧରେ ଆଇନରେ ଅବଗତ ହେବେ, ସେମାନେ ସ୍ଥାନୀୟ ଲୋକଙ୍କୁ ବି ଅବଗତ କରାଇବେ। ଲୋକଙ୍କୁ ଆଇନ ତାଙ୍କ ପାଇଁ ଗଢ଼ାଯାଇଥିବା ନୂତନ ଆଇନ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ସେ ସମ୍ବନ୍ଧରେ ସେମାନେ ଜାଣିବେ ଆଉ ଉପକୃତ ମଧ୍ୟ ହେବେ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।